ଦିଲ୍ଲୀରେ ଯେତିକି ଖର୍ଚ୍ଚ ହୋଇଥାନ୍ତା, ତାଠାରୁ ଅଧିକ ଖର୍ଚ୍ଚ ହେବ ହାଇଦ୍ରାବାଦରେ। ତଥାପି ପିଣ୍ଟୁ ନନ୍ଦଙ୍କୁ ହାଇଦ୍ରାବାଦ ନିଆଯାଇଛି। ଆଉ ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଦିଲ୍ଲୀରୁ କେଉଁ କାରଣ ପାଇଁ ପିଣ୍ଟୁ ନନ୍ଦଙ୍କୁ ହାଇଦ୍ରାବାଦ ନିଆଗଲା? ଅସୁବିଧା ଏମିତି କ'ଣ ହେଲା ଯେ ଯେଉଁଥିପାଇଁ ଦିଲ୍ଲୀର ଡାକ୍ତର ମନା କରିଦେଲେ ଆଉ କହିଲେ ଶୀଘ୍ର ହାଇଦ୍ରାବାଦ ନେଇଯିବା ପାଇଁ? ତେବେ ଆପଣ ବି ଜାଣିଥିବେ, ଏବେ ପିଣ୍ଟୁ ନନ୍ଦ ହାଇଦ୍ରାବାଦରେ ପହଞ୍ଚି ସାରିଛନ୍ତି। ପିଣ୍ଟୁ ନନ୍ଦଙ୍କ ଲିଭର ସିରୋସିସ୍କୁ ଭଲ କରିବା ପାଇଁ ଲିଭର ଟ୍ରାନ୍ସପ୍ଲାଣ୍ଟର ଆବଶ୍ୟକ ରହିଥିଲା, ଯାହାକି ପ୍ରଥମେ ଭୁବନେଶ୍ୱର, ତାପରେ ଦିଲ୍ଲୀ ଆଉ ଏବେ ହାଇଦ୍ରାବାଦରେ ପହଞ୍ଚି ସାରିଛନ୍ତି ପିଣ୍ଟୁ ନନ୍ଦ। ତେବେ ଦିଲ୍ଲୀ କାହିଁକି ଫେଲ୍ ମାରିଲା, ଯେଉଁଠି ସମସ୍ତେ ଆଶା ବିଶ୍ୱାସ ଜମାଇ ବସିଥିଲେ ଯେ ଦିଲ୍ଲୀରେ ପିଣ୍ଟୁ ସୁସ୍ଥ ହୋଇ ଘରକୁ ଫେରିବେ, ଯାହାକି ଅସମ୍ଭବ ହେଲା। ତେ ପାଖରେ ରହି ଦେଖାରେଖା କରୁଥିବା କିଛି ସମ୍ପର୍କୀୟ ଏବଂ ସାଥୀ କଳାକାର କହିବା ଅନୁସାରେ, ପିଣ୍ଟୁ ନନ୍ଦ ଯେତେବେଳେ ଦିଲ୍ଲୀରେ ପହଞ୍ଚିଲେ, ସେହି ମେଡିକାଲରେ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ସମସ୍ତ ପ୍ରସ୍ତୁତି କରାଯାଉଥିଲା ଆଉ ପିଣ୍ଟୁଙ୍କ ପରିବାର ଲୋକଙ୍କଠାରୁ ଲିଭର ନେଇ ଟ୍ରାନ୍ସପ୍ଲାଣ୍ଟ କରାଯିବାର ବ୍ୟବସ୍ଥା ସରିଥିଲା। କିନ୍ତୁ ଦୁଃଖର ବିଷୟ, ସେମାନଙ୍କର କାହାରି ବି ଲିଭର ମିଶିନଥିଲା। ବ୍ଲଡ୍ ଗ୍ରୁପ୍ ତଥା ଅନ୍ୟାନ୍ୟ କିଛି କାରଣ ପାଇଁ ପିଣ୍ଟୁଙ୍କ ଲିଭର ସହ ଖାପ ଖାଇନଥିଲା, ଯାହାଫଳରେ ସମୟ ଗଡ଼ୁଥିଲା, କିନ୍ତୁ ପିଣ୍ଟୁ ନନ୍ଦଙ୍କ ଲିଭର ଟ୍ରାନ୍ସପ୍ଲାଣ୍ଟ ହୋଇପାରିନଥିଲା। ଆଉ ଏହାରି ଭିତରେ 5 ଦିନ ତଳେ ପୁଣି ସମସ୍ୟା ବଢ଼ିଗଲା ପିଣ୍ଟୁ ନନ୍ଦଙ୍କର। ପୁଣି ଗୁରୁତର ହୋଇପଡ଼ିଲେ, ଲିଭରରୁ ରକ୍ତ ବାହାରିବାକୁ ଆରମ୍ଭ କରିଦେଲା, ଯାହାପରେ ଡାକ୍ତରମାନେ ଚିନ୍ତିତ ହେବା ସହିତ ବହୁ କଷ୍ଟରେ ନିୟନ୍ତ୍ରଣ କରିଥିଲେ। ଏପଟେ ପିଣ୍ଟୁ ନନ୍ଦଙ୍କ ଅବସ୍ଥା ଦେଖି ଡାକ୍ତର କହିଦେଲେ ପିଣ୍ଟୁଙ୍କୁ ଶୀଘ୍ର ହାଇଦ୍ରାବାଦ ନେଇଯିବା ପାଇଁ। ହେଲେ ହାଇଦ୍ରାବାଦ ମେଡିକାଲରେ ଏମିତି କ'ଣ ଖାସ୍ ରହିଛି, ଯେଉଁଠାକୁ ନେବା ପାଇଁ ଡାକ୍ତର ପରାମର୍ଶ କଲେ? ତେବେ ହାଇଦ୍ରାବାଦ ମେଡିକାଲରେ ପ୍ରଥମେ ରେଜିଷ୍ଟ୍ରେସନ କରାଯାଏ, ଆଉ ରେଜିଷ୍ଟ୍ରେସନ କଲା ପରେ ତାଙ୍କର ଯଦି ଲିଭର ଗ୍ରୁପ୍ ବା ରକ୍ତ ଗ୍ରୁପ୍ ଏବଂ ଅନ୍ୟାନ୍ୟ ଗୁଣ ମିଶିଯିବ, ତାହେଲେ ସେହି ବ୍ୟକ୍ତିଙ୍କ ସହ ଯୋଗାଯୋଗ କରାଯିବ ଆଉ ପିଣ୍ଟୁଙ୍କ ଲିଭର ଟ୍ରାନ୍ସପ୍ଲାଣ୍ଟ ସହଜରେ କରାଯାଇପାରିବ, ଯାହାକି ପିଣ୍ଟୁ ନନ୍ଦଙ୍କ ସହ କାମ କରିଥିବା ସହକଳାକାର ଶ୍ରୀତମ କହିଛନ୍ତି, ଯିଏକି ମେଡିକାଲର ଡାକ୍ତରଙ୍କ ସହ ଯୋଗାଯୋଗରେ ରହିଛନ୍ତି। ତେବେ ସେହି ମେଡିକାଲର ବ୍ୟବସ୍ଥା ଅନୁସାରେ ଲିଭର ସିରୋସିସ୍ ରୋଗୀଙ୍କ ତାଲିକାଭୁକ୍ତ କରାଯାଏ, ଆଉ ଯେତେବେଳେ ଭାରତର କେଉଁ କୋଣରେ ବି ଥିବା ବ୍ୟକ୍ତିଙ୍କର ଲିଭର ମିଶିଯାଏ, ତେବେ ମେଡିକାଲ ସେହି ତାଲିକା ଅନୁସାରେ ରୋଗୀଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କାର୍ଯ୍ୟ ଆରମ୍ଭ କରିଦେଇଥାଏ। ତେବେ ସବୁଠାରୁ ବଡ଼ କଥା ଯେ ଲିଭର ମିଳିବା ସମୟରେ ପିଣ୍ଟୁଙ୍କ ଅବସ୍ଥା ସ୍ଥିର ଥିବା ଦରକାର, ଯେତେବେଳେ ସହଜରେ ଟ୍ରାନ୍ସପ୍ଲାଣ୍ଟ କରାଯାଇପାରିବ। ହେଲେ ଆହୁରି ଚିନ୍ତାର ବିଷୟ, ଦିଲ୍ଲୀଠାରୁ ଦ୍ୱିଗୁଣ ଟଙ୍କା ଖର୍ଚ୍ଚ ହେବ ହାଇଦ୍ରାବାଦ ମେଡିକାଲରେ। ଏଣୁ ଏବେ ଅର୍ଥ ଯୋଗାଡ଼କୁ ନେଇ ଚିନ୍ତା ଆହୁରି ବଢ଼ିଯାଇଛି। ତେବେ କୁହାଯାଉଛି, ଅତି ଶୀଘ୍ର ହାଇଦ୍ରାବାଦ ମେଡିକାଲରୁ ସୁସ୍ଥ ହୋଇ ଫେରିପାରନ୍ତି ପିଣ୍ଟୁ ନନ୍ଦ। Bureau report, Odisha Bhaskar.